ମହିଳା ଟି20 ଚ୍ୟାଲେଞ୍ଜରେ କ୍ରିକେଟ ପ୍ରତିଯୋଗିତାରେ ଓଡ଼ିଆ ଝିଅ। ଆଜିଠାରୁ ୟୁଏଇର ସାରଜାରେ ଆରମ୍ଭ ହେଉଛି ମହିଳା ଟି20 ଚ୍ୟାଲେଞ୍ଜ। ଆଉ ଏଥିରେ ସାମିଲ ହୋଇଛନ୍ତି ଓଡ଼ିଆ ଝିଅ ସୁଶ୍ରୀ ଦିବ୍ୟଦର୍ଶିନୀ। ତିନି ଦଳୀୟ ଏହି ପ୍ରତିଯୋଗିତାରେ ଭାରତ ସହିତ ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ବାଂଲାଦେଶ, ନ୍ୟୁଜିଲାଣ୍ଡ, ଥାଇଲାଣ୍ଡର ତାରକା ଖେଳାଳି ଅଂଶଗ୍ରହଣ କରୁଛନ୍ତି। ତିନି ଦଳର ମୋଟ 45 ଖେଳାଳିଙ୍କ ଭିତରେ 12 ବିଦେଶୀ ଅଛନ୍ତି। 4 ମ୍ୟାଚ୍ ବିଶିଷ୍ଟ ଏହି ପ୍ରତିଯୋଗିତାର ଫାଇନାଲ 9 ତାରିଖରେ ଖେଳାଯିବ। ଏହା ପୂର୍ବରୁ ବିଜେତା ସୁପରନୋଭାସ୍ ଭେଲୋସିଟି ଏବଂ ଟ୍ରେଲ୍ ବ୍ଲେଜର୍ସ ନିଜ ଭିତରେ ଗୋଟିଏ ଗୋଟିଏ ମ୍ୟାଚ୍ ଖେଳିବେ। ପଏଣ୍ଟ ଟେବୁଲରେ ଶ୍ରେଷ୍ଠ ଦୁଇ ଦଳ ଟ୍ରଫି ଲଢ଼େଇରେ ଅବତୀର୍ଣ୍ଣ ହେବେ। ଗତଥର ଭଳି ଏଥର ମଧ୍ୟ ସୁପରନୋଭାସ୍ ଟ୍ରଫି ହାତେଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଆଜି ଏ ଦଳ ଉଦ୍ଘାଟନୀ ମ୍ୟାଚ୍ରେ ମିତାଲି ରାଜଙ୍କ ନେତୃତ୍ୱାଧୀନ ଭେଲୋସିଟିକୁ ଭେଟିବ। ସାରଜା କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଏ ପ୍ରତିଯୋଗିତାରେ ଓଡ଼ିଆ ଝିଅ ସୁଶ୍ରୀ ଦିବ୍ୟଦର୍ଶିନୀ ଖେଳିବାର ସମ୍ଭାବନା ରହିଛି।